ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ନଳିନୀ ବନ ଅର୍ଥାତ୍ ମହାପୁରୁଷଙ୍କର ସେହି ସନ୍ନିଧିସ୍ଥ ନଳିନୀ ବନ ପାଖରେ ଆମେ ଅଛୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ପ୍ରିୟ ପରିଚିତ ତଥା ମାଳିକାର ଗବେଷକ, ମାଳିକାର ପ୍ରଚାରକ ନେମାଳ ବାବା। ତେବେ ତାଙ୍କଠାରୁ ଆମେ ପଚାରି ବୁଝିବା, ଆଗକୁ ଯେଉଁ ମୀନ ଶନି ଯୋଗ ଆସୁଛି, ମହାପୁରୁଷ ତା ବିଷୟରେ ବହୁତ ସମ୍ୟକ ଭାବରେ ବିବେଚନା କରିଛନ୍ତି, ଉଲ୍ଲେଖନ କରିଛନ୍ତି। ତେବେ ତାଙ୍କଠାରୁ, ବାବାଙ୍କଠାରୁ ଆସିକି ଆମେ ପଚାରି ବୁଝିବା ଯେ ମୀନ ଶନି ଭୋଗରେ କ'ଣ କ'ଣ ଦୁର୍ଘଟଣାମାନ ଦେଖାଯିବ ଏବଂ କ'ଣ କ'ଣ ଘଟଣାମାନ ଦେଖାଯିବ, ଯାହାକି ମହାପୁରୁଷ ତାଙ୍କର ଲେଖନୀ କରିଛନ୍ତି। ତେବେ ବାବା, ସ୍ୱାଗତ କରାଉଛି ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଟିକେ ସମ୍ୟକ ଭାବରେ ବୁଝେଇକି କହିବେ ଯେ ସେ ମୀନ ଶନି ଭୋଗରେ କ'ଣ କ'ଣ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଯୋଗଦା ବାବୁ ପଚାରିଲେ ମୀନ ଶନି କଥା। ଆପଣମାନେ ପ୍ରାୟ ମୋତେ ଜାଣିଥିବେ, ସୁପରିଚିତ। ଆପଣମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଭାବ ଆଉ ବହୁତ ମୋତେ ଆପ୍ୟାୟିତ କରୁଛି। ତେଣୁ ପ୍ରାୟ ବହୁତ ଦିନ ହେବ ମୁଁ ଏ ନେମାଳରେ ବୁଲାବୁଲି କରେ ଆଉ ମହାପୁରୁଷଙ୍କୁ ବହୁତ ବିଶ୍ୱାସ କରେ। ମହାପୁରୁଷଙ୍କ କଥାକୁ ମଧ୍ୟ ବହୁତ ବିଶ୍ୱାସ କରେ। କଥା କହିଲେ ତାଙ୍କର ଲିଖିତ ମାଳିକାକୁ ବହୁତ ବିଶ୍ୱାସ କରେ। ତେଣୁ ବହୁତ ଦିନ ମଧ୍ୟ ବୁଲିଛି ଏ ଅଞ୍ଚଳ, ବହୁ ଜାଗାରେ ରାସ କୀର୍ତ୍ତନ ପ୍ରବଚନ କରିକିନି ଆସିଛି। ତେଣୁ ମୀନ ଶନି କଥା ଯେଉଁଟାକ କହିଲେ ବାବା, ଆମର ବାବୁ ପଚାରିଲେ ମୀନ ଶନି କଥା ମହାପୁରୁଷ ତ ଲେଖିଛନ୍ତି। କହିଲେ ଏଇ ଯେଉଁ ମୀନ ଶନି କଥା ଆଗକୁ ଆସୁଛି, ତେଣୁ ଇଏ ଭୟଙ୍କର କାର୍ଯ୍ୟକ୍ରମ ହେବ, ଭୟଙ୍କର କାର୍ଯ୍ୟକ୍ରମ ହେବ। କ'ଣ କାର୍ଯ୍ୟକ୍ରମ ହେବ ନା, ଏଠି ଘରମାନଙ୍କରେ ପୁରୀ ଯିବ ମଢ଼ା, ତୋଳିବାକୁ କେହି ନାହିଁ। ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ କି। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ଘରମାନଙ୍କରେ ମଢ଼ା ପୁରିବ, ଘରେ ଘରେ ମଢ଼ା ପୁରିଯିବ, ତୋଳିବାକୁ କେହି ନାହିଁ। ଶ୍ୱାନ ଶୃଗାଳ ଯେ ଦେବସଭା ହେବ, ନୟନେ ଦେଖିବୁ ତୁ। କହିଲେ ନୟନରେ ଦେଖିବୁ, ଇଏ ଶ୍ୱାନ ଶୃଗାଳ ମାନେ ମିଶିକିନି ସଭା ଆରମ୍ଭ କରିବେ। ଏଇ ଯେଉଁ ସଭା ଆରମ୍ଭ କରିବେ, ଏଠି ଅର୍ଥ କ'ଣ ହେବ ନ ହେବ, ଯେତେବେଳେ ଶ୍ୱାନ ଶୃଗାଳ ଘରେ ପଶିବେ ଅବସ୍ଥା କ'ଣ ହେବ, ଆପଣମାନେ ଅନୁଧ୍ୟାନ କରିବେ, ଅନୁଭବ କଲେ ସହଜରେ ଜାଣିପାରିବେ କି ବୁଝିପାରିବେ। ମହାପୁରୁଷ ଯାହା ଲେଖିଛନ୍ତି ସେଇ ଲେଖାରୁ ଆମେ କହୁଛୁ। ତେଣୁ ମନଜ୍ଞ କଥା ନୁହେଁ କି ମନମୁଖୀ କଥା ନୁହେଁ। ତେଣୁ ଏଇ ଯେଉଁ ସମୟ ଆସୁଛି, ଅନେକ ଲୋକ ତ ଅନେକ କଥା କହୁଛନ୍ତି, ଅନେକ କଥା କହି କହି ଆସିବେ। ତେଣୁ ପୁଣି ମଧ୍ୟ କହିଲେ ଏଇ ଯେଉଁ ମୀନ ଶନି କଥା କହିଲେ, ମୀନ ରାଶି କେଶ ନିଶ୍ଚର ଗଲ ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟେ ଓହ୍ଲେଇବେ ଜାଣ। ପ୍ରାୟ ବହୁତ ଚ୍ୟାନେଲରେ ବହୁତ କଥା ବହୁ ବକ୍ତା କହୁଛନ୍ତି। ଅନେକ ଚ୍ୟାନେଲ ବାଲା ମଧ୍ୟ ପହଞ୍ଚିଛନ୍ତି ମୋ ପାଖରେ। ଅନେକ ଚ୍ୟାନେଲରେ ଆପଣମାନେ ଶୁଣୁଥିବେ ଆଉ ମୋତେ ଦେଖିବେ ଥିବେ ନିଶ୍ଚିନ୍ତ। ଏ ଚ୍ୟାନେଲରେ ମଧ୍ୟ ଆପଣ ଦେଖୁଛନ୍ତି ଯେ କି ମୀନ ଶନି ଯେତେବେଳେ ସଂଯୋଗୀକରଣ ହେବ, ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେ କି ପ୍ରଭୁ ମର୍ତ୍ତ୍ୟକୁ ଆସିବେ। ମୀନ ଶନି ଯୋଗରେ ପ୍ରଭୁ ମର୍ତ୍ତ୍ୟକୁ ଆସିବେ। ସେଇ ଯେଉଁ ମୀନ ଶନି ଯୋଗରେ ଆସିବେ, ସେ ମୀନ ଶନି ଏଇ ମୀନ ଶନି କିମ୍ବା ଅଲଗା ମୀନ ଶନି ଆସିବ, ତାକୁ ଆମେ ଅନୁଭବ କଲେ ଜାଣିବା। ତେଣୁ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ। ଯେଉଁମାନଙ୍କର ବାସନା ଅଛି ସେମାନେ ଶାସ୍ତ୍ରକୁ ବିଶ୍ୱାସ କରିବେ, ବେଦକୁ ବିଶ୍ୱାସ କରିବେ, ବେଦାନ୍ତକୁ ବିଶ୍ୱାସ କରିବେ, ଉପନିଷଦକୁ ବିଶ୍ୱାସ କରିବେ, ଦେବତାଙ୍କୁ ବିଶ୍ୱାସ କରିବେ, ବ୍ରାହ୍ମଣଙ୍କୁ ବିଶ୍ୱାସ କରିବେ ଏବଂ ସାଧୁ ସନ୍ତଙ୍କୁ ମଧ୍ୟ ବିଶ୍ୱାସ କରିବେ। ତେଣୁ ଅବିଶ୍ୱାସୀ ହେଲେ ମୂଳନାଶ ଯିବ, ସାତ ଜନ୍ମ ନର୍କ ଗତି। ତେଣୁ ମହାପୁରୁଷ କହିଲେ ଯଦି ଅବିଶ୍ୱାସୀ କରାଯାଏ ତାହେଲେ ମୂଳୁ ବିନାଶ ହେବ। କ'ଣ ବିନାଶ ହେବ ନା ଧୀଶକ୍ତି ବିନାଶ ହେବ, ଚେତନା ବିନାଶ ହେବ, ଜ୍ଞାନର ବିନାଶ ହେବ, ବ୍ୟକ୍ତିର ବ୍ୟକ୍ତିତ୍ୱ ମଧ୍ୟ ବିନାଶ ହେଇଯିବ। କାହିଁକି ନା ପୂର୍ବର ସୁକୃତ ସବୁ ହରଣ ହେଇଯିବ। କାହିଁକି ହରଣ ହେଇଯିବ ନା ଏମାନଙ୍କ ଭିତରେ ଯେଉଁ ଗୋଟାକ ବିଜ୍ଞାନ କହୁଛି, ଇଏ ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଏକୁ ଅଚ୍ୟୁତ କହେ ନିଠେ। ଶିବକଳ୍ପ ନବନିର୍ଘଣ୍ଟ ଯଦି ଆପଣ ଖେଳେଇ ପଢ଼ନ୍ତି, ଏ ପଦମାନ ତା ଦେହରେ ଲେଖା ଅଛି, ଆପଣମାନେ ସହଜରେ ବୁଝିପାରିବେ ଆଉ ଜାଣିପାରିବେ, ପଢ଼ିଲେ ମଧ୍ୟ ବିଶ୍ୱାସ କରିବେ। ତେଣୁ କହିବା ବୋଲିବା ଜ୍ଞାନ ନୁହେଁ, ଏ ଆଖି ମିଟିକା ମଧ୍ୟ ଧ୍ୟାନ ନୁହେଁ। ଯଦି କଲାକର୍ମରେ ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ? ତେଣୁ ଏଇ ଯେଉଁ ମୀନ ଶନି ହେଲେ ପୃଥିବୀ ବକ୍ଷରେ ଏଠି ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ ହୁଏ, ସ୍ୱତନ୍ତ୍ର ପରିବର୍ତ୍ତନ ହୁଏ। ଏଇ ଯେଉଁ ପରିବର୍ତ୍ତନ ହେବ, ଏହା ହେଉଛି କ'ଣ ନା ଅଢ଼େଇଆ ପାଠ।
ଆଚ୍ଛା ବାବା, ଏଇ ଯେଉଁ ମୀନ ଶନି ଦେଖାଯିବ କହୁଛନ୍ତି, ଏଇ 29 ତାରିଖ ଆସୁଛି, ଶନିବାର ପଡ଼ୁଛି। ତେବେ ତ ଏଇଟା ସାରା ସଂସାର ପାଇଁ ପଡ଼ିବ, ଅର୍ଥାତ୍ ମନୁଷ୍ୟମାନଙ୍କ ପାଇଁ ବି କ'ଣ ପଡ଼ିବ କି?
ହଁ, ମନୁଷ୍ୟମାନଙ୍କ ପାଇଁ ଖାଲି ପଡ଼ିବନି, ଏ 56 କୋଟି ପ୍ରାଣୀ ଜୀବଜନ୍ତୁ ଯେତେ ଅଛନ୍ତି ସମସ୍ତଙ୍କ ପାଇଁକି ମଧ୍ୟ ଘୋର ବିପଦ ଅଛି। ତେଣୁ ଏ ବିପଦରୁ ରକ୍ଷା ପାଇବା ପାଇଁକି ହେଲେ ସତ୍ୟ ଦରକାର, ଶାନ୍ତି ଦରକାର, ମୈତ୍ରୀ ଦରକାର, ସ୍ଥିତି ଦରକାର। ଏଇ କ୍ରିୟାକୁ ଯଦି ମନୁଷ୍ୟ ଆଚରଣ କରିବ, ଯେତେ ଜୀବ ଅଛନ୍ତି ସବୁ ଭିତରେ ଶ୍ରେଷ୍ଠ ହେଉଛି ମନୁଷ୍ୟ। ଆଉ ଏ ମନୁଷ୍ୟ ସମସ୍ତଙ୍କୁ ଆୟତ କରିଥାଏ।
ତ ତେବେ ମହାପୁରୁଷ ବି କୋଉଠି ଲେଖିଛନ୍ତି ଯେ ନିଷ୍ଠାରେ ଯେଉଁମାନେ ଥିବେ ବଛା ବଛା ରହିବେ, ଅଗାଡ଼ି ଗୁଡ଼ିକ ଉଡ଼ିଯିବେ।
ହଁ, ମଧ୍ୟ କଳିକଳ୍ପ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ଧାରାରେ ଯେ ଥିବେ ସର୍ବେ ବିହନ ହୋଇବେ, ଧାରାରେ ଚଳିବା ଲୋକ ସରବେ ରହିବେ, ଭରସା କରିଛି ପାଦ ପଦ୍ମେ ଚିତ୍ତ ଥୋଇ, ଅଚ୍ୟୁତ ନିର୍ଘଣ୍ଟ ଲେଖେ ରାଧା କୃଷ୍ଣ ଧ୍ୟାଇ।
ଏ ବିଷୟରେ ବି କୋଉଠି
କହିଲେ ଯେଉଁମାନେ ଧାରାରେ ଥିବେ, ଯେଉଁମାନେ ନୀତିରେ ଥିବେ, ଯେଉଁମାନେ ନିୟମରେ ଥିବେ, ସେମାନେ ବଛା ବଛା ହେଇକିନି ବିହନ ହେବେ। ତେଣୁ ଯେଉଁମାନେ ଧାରାରେ ନଥିବେ ସେମାନେ ବିଭିନ୍ନ ପ୍ରକାର ରୋଗାନ୍ତକ କ୍ରିୟା, ମାରଣାନ୍ତକ କ୍ରିୟା ଏବଂ ବର୍ତ୍ତମାନ ଯେଉଁଗୁଡ଼ାକ ଚାଲୁଛି କ'ଣ ନା ଏ ଯୁବପିଢ଼ିମାନେ ଯେମିତି ନଷ୍ଟ ହେଉଛି, କାଦମ୍ବରୀ ପାନ କରି ଯେମିତି ଯଦୁବଂଶ ଧ୍ୱଂସ ହେଇଥିଲେ, ଏଠି କେହି କାହାକୁ ଚିହ୍ନି ପାରିବେନି, ଏମାନଙ୍କର ମୁଣ୍ଡ କାମ କରିବନି। ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଯିବ, କ୍ଲାଇମେଟ୍ ଚେଞ୍ଜ ହେଇଯିବ ଏ ମୀନ ଶନି ଆସିଲେ। ତେଣୁ ତାକୁ ଆପଣମାନେ ଭଲସେ ବୁଝିଲେ, ଜାଣିଲେ ତାର କ'ଣ ନା ପ୍ରତିକାର ପ୍ରତିଷେଧକ ଔଷଧ ମଧ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ କଳିଯୁଗ ହେଉଛି କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ତନୟ। ଯଦି କରିବ ତାହେଲେ ପାଇବ। ଏ କଳିଯୁଗ ହେଉଛି କରିବା ଯୁଗ, କଲେ ପାଇବ, ନ କରିକିନି କହିଲେ କିଏ ଭାଗ ଦେବ? କେହି ଦେବେ ନାହିଁ। ପୁଣି ଆପଣେ ଅର୍ଜିବା କର୍ତ୍ତବ୍ୟ ଭିନ୍ନ, ବୁଲିକିନି ପରକୁ କହିବା ଗୁପତ ଜ୍ଞାନ। ଯଦି କଲା କର୍ମରେ ଭକତି ନାହିଁ, ଏଠି କହିଲେ ପଛିଲେ ମୁକତି କାହିଁ? ତେଣୁ କରିବା କଥା ହେଉଛି ମୂଳ। ତେଣୁ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ତନୟୀ। ବୋଲେ ଆନନ୍ଦ କନ୍ଦ ଭଗବାନ ତେଣୁ ଯାହା କରିବ ତାହା ହିଁ ପାଇବ।
ଜୟ।
ଯଦି ତୁମେ ନ କର କିଛି ତାହେଲେ ପାଇବ ନାହିଁ। ତେଣୁ ଯାହାକୁ ନିନ୍ଦା କରିବ ସେ ନିନ୍ଦିତ ବାକ୍ୟ ଶୁଣିବା ପାଇଁ ତୁମେ ପ୍ରସ୍ତୁତ ହେଇକିନି ଥିବ। ପ୍ରସ୍ତୁତ ହେଇଥିଲେ ଅନ୍ୟ ନିନ୍ଦା କରିବା ସଙ୍ଗେ ସଙ୍ଗେ
ଆଜ୍ଞା, କିଛି ବ୍ୟକ୍ତି ବି ଅଛନ୍ତି, ଆପଣ ଯାହା କହିଲେ, କିଛି ବ୍ୟକ୍ତି ଅଛନ୍ତି କୌଣସି ବ୍ୟକ୍ତିଙ୍କ ବିଷୟରେ ବି ନିନ୍ଦା କଥା ବି କହୁଛନ୍ତି। ତେବେ ଆପଣ ବହୁତ ବଢ଼ିଆ କଥା କହିଛନ୍ତି ନିନ୍ଦା ବିଷୟରେ। ଆଉ ଟିକେ ମହାପୁରୁଷଙ୍କ ବିଷୟରେ ସେଇ ନିନ୍ଦା କଥା କ'ଣ ମହାପୁରୁଷ ଲେଖିଛନ୍ତି?
ଯୋଉ ନିନ୍ଦା କଥା କହିଛନ୍ତି, ଗୋଟେ କଥା ହେଉଛି ଯେ ଯିଏ ଖାଲ ଖୋଳେ ଅନ୍ୟ ପାଇଁ ସିଏ ସେଇ ଖାଲରେ ପଡ଼େ। ଯିଏ ଅନ୍ୟ ପାଇଁ ଖାଲ ଖୋଳେ ସିଏ ସେଇ ଖାଲରେ ପଡ଼େ। ଯିଏ ଅନ୍ୟକୁ ନିନ୍ଦା କରେ ତାକୁ ନିନ୍ଦା କରିବା ପାଇଁ ମଧ୍ୟ ସମାଜରେ ବହୁତ ଲୋକ ଅଛନ୍ତି। ଆଉ ସେ ନିନ୍ଦିତ ବାକ୍ୟକୁ ସିଏ ସମ୍ଭାଳିବା ହେଉଛି ବଡ଼ କଥା। ତେଣୁ ମହାପୁରୁଷ ଗୋଟେ କଥା କହିଲେ, ତୁ ମୋତେ କହୁଥା ସହୁଥିବି ମୁହିଁ, ନ ସହନ୍ତୁ କେହି ଆନ, ମୁଁ ତୋତେ ନ ମାରେ ଅନ୍ୟ ତୋତେ ମାରୁ, ଦେଖୁ ମୋ ବେନି ନୟନ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ରାମରେ, ଏଠି ତୋତେ ଯିଏ ଯେତେ କହିବ ତୁ ଉତ୍ତର ଦେବୁନି।
ଜୟ।
କାହିଁକି ନା ଏଠି କହିବା ଲୋକ ବଡ଼ ନୁହଁ, ସହିବା ଲୋକ ହେଉଛି ବଡ଼। ତେଣୁ କହିବା ଲୋକଟି ମହତ ନୁହଁ, ମହତ ସହିବା ଜନ। ସହିଷ୍ଣୁତହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ବର୍ଜନ। ତେଣୁ କହିବା ଲୋକ ଏଠି ମହତ ନୁହେଁ, ମହତ ହେଉଛି ସହିବା ଲୋକ। ଯିଏ ସହିବ ସେ ହେଉଛି ମହାଶୟ। ଯିଏ କହି କହି ଚାଲିବ, କିଛି ନ ସହିବ, ସେ ହେଉଛି ଅସହାୟ, ତାକୁ କେହି ସହାୟ ହେବେ ନାହିଁ। ଏ କଥା ମହାପୁରୁଷ ବାରମ୍ବାର ବାରମ୍ବାର କରି ରାମକୁ କହିଲେ 13 ଜନ୍ମ ଶରଣରେ। କହିଲେ, ରାମରେ, କଥା ଆଡ଼ମ୍ବରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ, କହିଲେ ଅପରାଧ ଘଟିବରେ କାଳ ବେଳୁ ସାବଧାନ ହେବୁ। କହିଲେ, କାହାକୁ ଏକଥା ତୁ ଚାଟୁ ପଟାନ୍ତରେ ବାହ୍ୟ ଆଡ଼ମ୍ବର ଦେଖେଇ କାହାକୁ କହିବୁ ନାହିଁ। ହେ ସଜ୍ଜନ, ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ଏହା ଫଳେ ନ ପରିଚୟତେ। ଆଜି ଯଦି ଆପଣ ଦାନାଦାର ଖାଇବେ, ତାହେଲେ କ'ଣ ମୁଁ ମରିବି? ନିଜେ ହିଁ ମରିବି। ତେଣୁ ଏଠି ବିଷ ଅଛି, ଅମୃତ ବି ଅଛି, ଏଠି ସବୁ ଅଛି। ତେଣୁ ଇଏ ଯିଏ ଖୋଜିକିନି ପାଇବ, ସେ ସବୁ କଥା ଜାଣିବ। ଯଦି ବିଷ ବେଲିକେଲେ ଅମୃତକୁ ମନେ କରି ଦାନାଦାର କିଣିକିନି ଖାଇବ, ତାହେଲେ ମରିବ କିଏ? ନିଜେ ମରିବ ନା। ତେଣୁ ଏଇ କଥାକୁ କହିଲେ ମହାପୁରୁଷ, କହିଲେ, ସାର ସାର ବାଛି କରି ଘେନ, ହଂସ କ୍ଷୀର ନୀର ବାଛିବା ସମ। କହିଲେ, ସାର କଥାକୁ ବାଛି କରି ଘେନ, ଯାହା ଅସାର କଥା ତାକୁ ଫିଙ୍ଗି ଦିଅ। ତେଣୁ ବାରମ୍ବାର ପ୍ରାୟ ବହୁ ଚ୍ୟାନେଲ ମାଧ୍ୟମରେ, ବହୁ ଭିଜୁଆଲ ମାଧ୍ୟମରେ ମୁଁ କହିଛି ଗୋଟେ କଥା, ଯାହା ଆପଣମାନଙ୍କ କାମରେ ଲାଗିବ ତାହା ଆପଣମାନେ ବାଛିକିରି ନିଅନ୍ତୁ, ଯାହା ଆପଣମାନଙ୍କ କାମରେ ନ ଲାଗିବ ଅଯଥା ସମୟ ନଷ୍ଟ ନ କରି ସେ ବାବଦରେ ନିଜେ ସଚେତନ ହେଇ ତାକୁ ତା ବାଟରେ ଯିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ। ତେଣୁ ମୀନ ଶନି ଆସିଲେ ଏଇ ପ୍ରକାର କ୍ରିୟା ହେବ ଯେ କି କାହାରି ମତିଗତି ଠିକଣା ନାହିଁ, ପରସ୍ପରକୁ କେବଳ ନିନ୍ଦା କୁବାକ୍ୟ ଏଇ ପ୍ରକାର କରୁଥିବେ। ତେଣୁ ଭାଗବତ ଜଗନ୍ନାଥ ଦାସ ସେଇ କଥା କହିଲେ। ତେଣୁ ଭାଗବତରେ ଯେଉଁ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ କହିଲେ କ'ଣ ନା ଏଠି ଦୁର୍ଜନ କୁବଚନ ବାଣୀ ମର୍ମ ବିଦାରେ ତାହା ଶୁଣି। କହିଲେ, ଦୁର୍ଜନ କୁବଚନ ବାଣୀ ମର୍ମ ବିଦାରେ ତାହା ଶୁଣି। ଏ ଦୁର୍ଜନ ମାନଙ୍କ ବାଣୀ ଶୁଣିକିନି ମର୍ମ ବିଦାରିତ ହେବେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଜଗି ବସିଥିଲେ, ସେଇ ବେଳକୁ କଲମ କଲେ। କ'ଣ କହିଲେ? କହିଲେ, ଦୁର୍ଜନ ଜନକୁ ଡରଇ ପିଠି ପାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଦୁର୍ଜନ ଜନକୁ ଡରଇ ପିଠି ପାତନା ଦେଇ।
ଜୟ।
ତେଣୁ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ଦୁର୍ଜନମାନଙ୍କୁ ଡରିଛନ୍ତି, ତେଣୁ ଆମେ ବା କ'ଣ କହିବା ଏମାନଙ୍କ କଥା? ସେ ବେଳରେ ଦୁର୍ଜନ ଥିଲେ, ଏବେ ମଧ୍ୟ ଅଛନ୍ତି, ତାହା ଯୁଗେ ଯୁଗେ ରହିବେ। ତେଣୁ ଅନାଦି କାଳରୁ ବିବାଦ ଲାଗିଛି ଏ ଦେବ ଅସୁରଙ୍କ ସଙ୍ଗେ, ଶୁଣାଶୁଣି ଭାବେ ପ୍ରଚଣ୍ଡିତ ହେବେ ଅବଶିଷ୍ଟ ଶେଷ ଭାଗେ। ଯାହା ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ କହିଲେ, ଏହା ଅନାଦି କାଳରୁ ବିବାଦ ଲାଗିଛି। ଥୋଡ଼େ ଦେବତା ଅଛନ୍ତି, ଥୋକେ ଅସୁର ଅଛନ୍ତି, ଥୋକେ ସମର୍ଥନ କରିବେ, ଥୋକେ ବିରୋଧ କରିବେ। ଏଇ ଯେଉଁ କଥା ଚାଲି ଚାଲି ଆସିବ। ତେଣୁ ଏ ବେଳକୁ ଇଏ ଘଟଣା ସବୁ ଘଟୁ ଘଟିକା ଚାଲୁଥିବ। ତେଣୁ ମୀନ ଶନିର ଲକ୍ଷଣ ହେଉଛି ଏଇ ପ୍ରକାର କଥା। ଆଗରୁ ଟିକେ କମ୍ ଥିଲା, ଏ ମୀନ ଶନି ଯୋଗ ହେଲେ ଟିକେ ବହୁଳ ପରିମାଣର ନିନ୍ଦା, ଅପମାନ, କଷ୍ଟ, ଯନ୍ତ୍ରଣା, ଅହଙ୍କାର ଏଇସବୁ ବଢ଼ି ବଢ଼ି ଚାଲିବ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ। ଯଦି ଦରକାର ହୁଏ ଆଗାମୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ସେ ଯାଏ ରହୁଛୁ, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।